ନମସ୍କାର, ଆପଣମାନ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଇନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫକୀର ମୋହନ ସେନାପତିଙ୍କ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କି ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ଫକୀର ମୋହନ ସେନାପତି। ପ୍ରଥମେ ଉପକ୍ରମ। ଓଡ଼ିଆ ଭାଷା ସାହିତ୍ୟର ରକ୍ଷକ, କଥା ସମ୍ରାଟ ବ୍ୟାସକବି ଫକୀର ମୋହନ ସେନାପତି ହେଉଛନ୍ତି ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। ଏ ଜାତି ପାଇଁ ତାଙ୍କର ଆବିର୍ଭାବ ଥିଲା ଏକ ଶୁଭ ଆଶୀର୍ବାଦ। ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି, ଓଡ଼ିଆ ସାମାଜିକ ଜୀବନର ବିକାଶ ତଥା ଓଡ଼ିଆର ନିଜସ୍ୱ ପରିଚୟ ସୃଷ୍ଟି ପାଇଁ ଆଜୀବନ ସେ ସଂଗ୍ରାମ କରିଥିଲେ। ଘାତ ସଂଘାତମୟ ସମଗ୍ର ଜୀବନକାଳ ମଧ୍ୟରେ ସେ ଓଡ଼ିଆ ଭାଷା, ଓଡ଼ିଆ ଜାତୀୟ ଜୀବନର ବିକାଶ ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ। ବର୍ତ୍ତମାନ ଜାଣିବା ଜନ୍ମ ଏବଂ କର୍ମମୟ ଜୀବନ ବିଷୟରେ। ସେ ଥିଲେ ଏକାଧାରରେ ପ୍ରଥମ ଶିକ୍ଷକ, ପ୍ରଥମ ପାଠ୍ୟପୁସ୍ତକ ରଚୟିତା, ପ୍ରଥମ ସାମ୍ବାଦିକ, ପ୍ରଥମ ଇତିହାସ ପ୍ରଣେତା, ପ୍ରଥମ ପ୍ରଶାସକ ବା ଦେୱାନ, ପ୍ରଥମ କଥାକାର, ପ୍ରଥମ ରମ୍ୟ ରଚନାକାର, ପ୍ରଥମ ଆତ୍ମଚରିତ ଲେଖକ ଇତ୍ୟାଦି। ଫକୀରମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ନାମକ ଗ୍ରାମରେ ଖଣ୍ଡାୟତ କୂଳରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେ। ଶିଶୁ ବୟସରେ ପିତାମାତାଙ୍କୁ ହରାଇ ସେ ନିଜର ପିତାମହୀ କୁଚିକା ଦେଇଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଉତ୍କଟ ଦରିଦ୍ର ହେତୁ ଫକୀରମୋହନ ଷଷ୍ଠ ଶ୍ରେଣୀରୁ ପଢ଼ା ଛାଡ଼ିଥିଲେ। କିନ୍ତୁ ଘରେ ନିଜ ଉଦ୍ୟମରେ ସେ ସଂସ୍କୃତ ଭାଷା ଶିଖି ବଡ଼ ବଡ଼ ସଂସ୍କୃତ ଗ୍ରନ୍ଥମାନ ପଢ଼ିଥିଲେ। ସେ ସଂସ୍କୃତ ରାମାୟଣକୁ ଓଡ଼ିଆରେ ଅନୁବାଦ କରି ସରସ୍ୱତୀ ଉପାଧି ପାଇଥିଲେ ଓ ସଂସ୍କୃତ ମହାଭାରତକୁ ଓଡ଼ିଆରେ ଅନୁବାଦ କରି ବ୍ୟାସକବି ଉପାଧି ପାଇଥିଲେ। ଏହା ସହିତ ପାଠ୍ୟପୁସ୍ତକ ଅନୁବାଦ, ପାଠ୍ୟପୁସ୍ତକ ରଚନା, ହରିବଂଶ, ଉପନିଷଦ, ଶ୍ରୀମଦ୍ ଭାଗବତ, ଗୀତାର ଅନୁବାଦ, କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଓ ଜୀବନ ଚରିତ ଆଦି ରଚନା କରି ଉତ୍କଳ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ। ମୌଳିକ ଚିନ୍ତା, ମୌଳିକ ସୃଷ୍ଟି, ଉତ୍କଳ ଜନଜୀବନର ବାସ୍ତବ ଚିତ୍ର, ଚରିତ୍ର ଓ ଭାଷାକୁ ସାଉଁଟି ଉତ୍କଳୀୟ ମର୍ଯ୍ୟାଦାରେ ଏପରି ପରିବେଷଣ କରିଥିଲେ, ଯେଉଁଥିପାଇଁ ଏ ଜାତି ପାଖରେ ସେ ଚିରନମସ୍ୟ ଓ ପୂଜ୍ୟ ହୋଇ ରହିଛନ୍ତି। ତାଙ୍କ ରଚିତ 20ରୁ ଅଧିକ ଗଳ୍ପ, ଚାରୋଟି ଉପନ୍ୟାସ, ପ୍ରବନ୍ଧ ଓ ରମ୍ୟ ରଚନା ତଥା ଆତ୍ମଜୀବନୀ ହେଉଛି ତାଙ୍କ ସାରସ୍ୱତ ଜୀବନର ଚରମ ସାର୍ଥକତା। ରେବତୀ, ରାଣ୍ଡିପୁଅ ଅନନ୍ତା, ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି ଇତ୍ୟାଦି ଗଳ୍ପ ଏବେ ବି ଜନମାନସରେ ଅତି ପ୍ରିୟ ହୋଇ ରହିଛି। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା ଆଦି ଉପନ୍ୟାସ ରଚନା କରି ପରାଧୀନ ଓଡ଼ିଶାର 200 ବର୍ଷର ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ସଫଳ ଭାବରେ ଉପସ୍ଥାପନ କରିପାରିଥିଲେ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଫକୀରମୋହନ ସେନାପତି ଥିଲେ ଓଡ଼ିଆ ଭାଷାର ରକ୍ଷାକର୍ତ୍ତା, ଓଡ଼ିଆ ସାହିତ୍ୟର ଉନ୍ନତି ବିଧାତା ଓ ଓଡ଼ିଆ ସାହିତ୍ୟର କଥା ସମ୍ରାଟ। କୌଣସି ପରିସ୍ଥିତିରେ ଜାତି ବା ଜାତି ଅନ୍ତର୍ଗତ ବ୍ୟକ୍ତିର ମର୍ଯ୍ୟାଦା ହାନି ନ ଘଟୁ, ସେଥିପ୍ରତି ସେ ସଜାଗ ରହୁଥିଲେ। ସମଗ୍ର ଜୀବନକାଳ ମଧ୍ୟରେ ସେ ଓଡ଼ିଆ ଭାଷା, ଓଡ଼ିଆ ଜାତୀୟ ଜୀବନର ବିକାଶ ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କଲେ। ରହୁଛି, ଜୟ ଜଗନ୍ନାଥ।